ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତିକା ରିମି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଭ୍ୟାକ୍ସିନ୍ ଦେଇକି ଆସିଛି। ତ ଚାଲନ୍ତୁ ଦେଖିବା ଏବେ ମୋ ପୁଅ କ'ଣ କହୁଛି, କାରଣ ସେ କହୁଥିଲା କି ମାମା ଭ୍ୟାକ୍ସିନ୍ ଦେଇନି। हॉस्पिटल क्या करने?
हम एक परी की कहानी सुन रहे थे।
क्या करने जा रहे?
सुई नहीं लगाना।
सुई नहीं लगाऊंगी।
नहीं।
ତାକୁ ମୁଁ କହିଦେଇଥିଲି କି ମୁଁ ଭ୍ୟାକ୍ସିନ୍ ଦେବି। ଯେମିତି ଭ୍ୟାକ୍ସିନ୍ ଦେଲେ ଆପଣ ଯେମିତି କିଛି ଗାଇଡ଼ଲାଇନ୍ ଅଛି, ପ୍ରେଗନେନ୍ସି ଓମେନ୍ ଆଉ ହେଉଛି ଯେଉଁମାନେ ବେବିକୁ ଫିଡ଼୍ କରୁଥିବେ, ସେମାନେ ଭ୍ୟାକ୍ସିନ୍ ଦେଇପାରିବେନି। ତ ମୁଁ ଭ୍ୟାକ୍ସିନ୍ ଦେଉଛି ଆଉ ମୋ ପୁଅ ଏବେ ବି ଫିଡ଼ିଂ କରୁଛି, ସେଥିଲାଗି ସେ ଡରିଯାଇଛି। କହିଲା କି ମାମା, ଜମା ବି ଦେବୁନି ଭ୍ୟାକ୍ସିନ୍, ଆଉ ହେଉଛି ଖାଲି ମେଡ଼ିସିନ୍ ଖାଇକିନା ପଳେଇ ଆସିବୁ। ତ ସେ ଏମିତି କହିଥିଲା। ଆଉ ଏବେ ଦେଖନ୍ତୁ, ଆମେ ଯାଉଛୁ, ରାସ୍ତାରେ ଏବେ ହେଇଛୁ। ତ ଏବେ ପହଞ୍ଚି ଗଲୁଣି, ପାଖରେ ହିଁ ଥିଲା, 2 କିଲୋମିଟର୍ସ ଆରାଉଣ୍ଡ ଥିଲା ସେଇ ଆମର ଯେଉଁଠି ଦେବାର ଥିଲା। ତ ଏଇଠି ଏଇଟା ଦେଖନ୍ତୁ, ଏଇଠି ମୋର ଅଫିସ୍ ବି ଥିଲା ଏଇଠି, ଯେଉଁ ପୂର୍ବରୁ ମୁଁ ଦେଖେଇଲି। ଆଉ ଏଇଟା ହେଉଛି ଗୋଟେ ସ୍କୁଲ। ତ ଚାଲନ୍ତୁ ଦେଖିବା କେବେ କେତେବେଳେ ପୁଣି ଲାଇନ୍ ଆସୁଛି। ଏଠି ଟିକେ ଇସ୍ୟୁ ହେଇଗଲା, ଯେହେତୁ ମୁଁ ଓଡ଼ିଶାର ଆଉ ମୋର ଆଧାର କାର୍ଡ଼ରେ ବି ଓଡ଼ିଶାର ଆଡ୍ରେସ୍ ଅଛି, ତ କହିଲେ କି ଏଠି ତୁମର ହେଇପାରିବନି। ତାପରେ ମୁଁ କହିଲି କି କେମିତି ହେବନି? କହିଲେ କି ତାହେଲେ ଆଉ କିଛି ପ୍ରୁଫ୍ ଦେଖାଅ, ତୁମ ହଜବେଣ୍ଡ ଯଦି ଏଠିକାର। ହଁ, ମୋ ହଜବେଣ୍ଡ ତ ଏଠିକାର ଥିଲେ, ତ ମୁଁ ଦେଖେଇଦେଲି। ତାପରେ ମୋତେ ଆଲାଉ କଲେ। ଏବେ ମୁଁ ଯାଉଛି, ଏଇଠି ମୋର ପଡ଼ିଛି ହଲ୍ରେ। ତ ଚାଲନ୍ତୁ ଦେଖିବା କେତେ ମୋର ଅଛି। 4:38ରେ ଲାଇନ୍ ଅଛି। ଏବେ ଦେଖନ୍ତୁ କେତେ ଭିଡ଼ ହେଇଛି, କିନ୍ତୁ ସୋସିଆଲ୍ ଡିଷ୍ଟାନ୍ସିଂ ଥୋଡ଼ା ମେଣ୍ଟେନ୍ କରିଛନ୍ତି ଏଇଠି। ଏବେ ମୋର ଭ୍ୟାକ୍ସିନେସନ୍ ଟାଇମ୍ ଆସିଯାଇଥିଲା। ଦେଖିଲେ, ମୋର ଭ୍ୟାକ୍ସିନ୍ ଥୋଡ଼ା ଟିକେ ହିଁ ମୁଁ ଟିକେ କ୍ଲିକ୍ କଲି, ବେଶୀ କରିପାରିଲିନି। ଏଗୁଡ଼ାକ ମୋତେ ଦେଇଥିଲେ ସବୁ। ଆଉ ମୋ ହଜବେଣ୍ଡ ବି ଟିକେ ପରେ ଗଲେ, ସିଏ ତାପରେ କଲେ। ମୁଁ ବାସ୍ ଫଟୋଟା ତାଙ୍କର ଇଏ କରିଦେଇଥିଲି। ଏବେ ଆମେ ରିଟର୍ଣ୍ଣିଂ ଟାଇମ୍ ହେଇଗଲା। ଥରେ ମୋତେ ହଜବେଣ୍ଡ ନେଇକି ଗଲେ, ମୁଁ କରିକି ଆସିଲି। ପୁଣି ଆଉ ଥରେ ସେ ଗଲେ, ପୁଣି ଆଉ ଥରେ ତାଙ୍କର କରିକି ଆସିଲେ, କାରଣ ମୋର 11ରୁ 1 PM ଥିଲା, ତାଙ୍କର ପୁଣି 3ରୁ 6 PM ଥିଲା, ତ ସେଇ ଭିତରେ ଗଲା। ଏଇଟା ଦେଖନ୍ତୁ ଆମ ଘରକୁ ଆସିବାର ରାସ୍ତା। ଆଉ ଜାମଶେଦପୁର ଯଦି କେବେ ଆସନ୍ତି, ତ ନିହାତି ବୁଲେଇ ନେଇଯିବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଆମେ ଯେଉଁଠି ରହୁଛୁ, ଏଇଟା ଫ୍ଲାଟ୍, ଆଉ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି। ତ ଆମେ ଏବେ ଭ୍ୟାକ୍ସିନ୍ ଦେଇକି ଆସିଯାଇଛୁ। ତ ଦେଖନ୍ତୁ, ଏଇଟା କେବେ ଯଦି ଆପଣଙ୍କୁ ଭଲ ଲାଗେ କି ଆପଣଙ୍କର ସୋସାଇଟି ବୁଲେଇ ଦିଅନ୍ତୁ, ତାହେଲେ ମୁଁ ନିହାତି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖେଇବି, କାରଣ ଏଠି ପାର୍କ ଫାର୍କ ସବୁ କିଛି ଅଛି। ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭ୍ୟାକ୍ସିନ୍ ଦେଇକି ଆସିଯାଇଛି। ମୋତେ ଦେଖିକି ବି ଆପଣ ଜାଣିପାରୁନଥିବେ କି ମୁଁ ଭ୍ୟାକ୍ସିନ୍ ଦେଇଛି ବୋଲି, କିନ୍ତୁ ହଁ, ମୁଁ ତ ଦେଇଦେଲି, ଦେଖେଇଲି ଆପଣଙ୍କୁ ଯେମିତି ଭିଡ଼ିଓସ୍ କି ମୁଁ କେମିତି କ'ଣ ଦେଲି। ଏବେ 4:30 ହେଇଛି। ଏବେ ମୁଁ ଟିକେ ଶୋଇକି ଉଠିଲି, ଟିକେ ଫ୍ରେଶ୍ ହେଇଗଲି, ଭଲ ଲାଗିବ। ଏବେ ଯାଏ ମୋତେ କିଛି ସିମ୍ପଟମ୍ସ ହେଇନି, ମାନେ ମୁଣ୍ଡ ବୁଲା କି ବୁଖାର, ଜ୍ୱର କିଛି ବି ଆସିନି। ତ ଦେଖିବା, ଯଦି ଆଗକୁ ଆସେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓସ୍କୁ ଦେଖନ୍ତୁ ଆଉ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ପ୍ଲିଜ୍।